ସାବଧାନ, ମାଙ୍କଡ଼ ମାତିଛି, ଅଜାଗାକୁ କାମୁଡୁଛି। ବାଲିପାଟଣାରେ ମାତିଛି ମାଙ୍କଡ଼, 3 ଜଣ ଗୁରୁତର। ହଁ, ମାଙ୍କଡ଼ ଭୟରେ ଘରେ ପଡୁଛି ତାଟି କବାଟ। ଦର୍ଶକ ବନ୍ଧୁ, ମାଙ୍କଡ଼ ଏବେ ଗୋଡ଼େଇ ଗୋଡ଼େଇ କାମୁଡୁଛି, ଅଜାଗାକୁ ଟାଣି ଆଣୁଛି, ଅଜାଗାକୁ ଧରି ପକାଉଛି। ଦର୍ଶକ ବନ୍ଧୁ, ମାଙ୍କଡ଼ଟି କୁଆଡ଼େ ପାଗଳ ହୋଇଯାଇଛି। ଘରେ ଘରେ ଏବେ ତାଟି କବାଟ ପଡୁଛି, କାରଣ ଡରରେ ଘରୁ ବାହାରିବାକୁ ଲୋକେ ଡରୁଛନ୍ତି। ବାଲିପାଟଣା ଅଞ୍ଚଳରେ ପାଗଳ ମାଙ୍କଡ଼ ଏବେ ଆତଙ୍କ ରଚିଛି। ମାଙ୍କଡ଼ କାମୁଡ଼ାରେ ଅନେକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଟାଟି କବାଟ ବନ୍ଦ କରି ଘରେ ରହୁଛନ୍ତି। କାବୁ କରିବାକୁ ବନ ବିଭାଗ କର୍ମଚାରୀ ନୟାନ୍ତ ହେଲେଣି। ଧରି ପାରୁନାହାନ୍ତି ମାଙ୍କଡ଼କୁ, ଉଦ୍ଧାର କରିପାରୁନାହାନ୍ତି ମାଙ୍କଡ଼କୁ, କାରଣ ମାଙ୍କଡ଼ କୁଆଡ଼େ ଆତଙ୍କ ରଚିଛି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ସାବଧାନ, ମାତିଛି ମାଙ୍କଡ଼, ଅଜାଗାକୁ କାମୁଡୁଛି। ଦର୍ଶକ ବନ୍ଧୁ, 2 ଦିନ ତଳେ ମାଙ୍କଡ଼ କାମୁଡ଼ାରେ ବାଲିପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ମନୋଜ କୁମାର ସାହୁ ଗୁରୁତର ହୋଇଥିଲେ। ତାଙ୍କ ଶରୀରର 4ଟି ସ୍ଥାନରେ ଗଭୀର ଆଘାତ ସୃଷ୍ଟି ହୋଇଛି, କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଜି ସକାଳୁ ସକାଳୁ ମାଙ୍କଡ଼ ଆହୁରି ଅଧିକ ହିଂସ୍ର ହୋଇଛି। ମାଙ୍କଡ଼ ଆତଙ୍କ ରଚୁଛି, ଯାହାକୁ ପାଉଛି ତାକୁ ଗୋଡ଼ାଉଛି, ଯୋଉଠି ପାରୁଛି ସେଇଠି କାମୁଡୁଛି। ସକାଳୁ ସକାଳୁ ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ଜଣେ ଅବସରପ୍ରାପ୍ତ ବ୍ଲକ କର୍ମଚାରୀକୁ ଆକ୍ରମଣ କରିଛି। ଖାଲି ଆକ୍ରମଣ କରିନି, ଆକ୍ରମଣ କରି ଗୁରୁତର କରିଛି। ସବୁଠୁ ବଡ଼ କଥା ହେଉଛି, ମାଙ୍କଡ଼ଙ୍କ ଗତିବିଧି ଲକ୍ଷ୍ୟ କରିବାକୁ ଆସିଥିବା 2 ବର୍ଣ୍ଣ କର୍ମଚାରୀଙ୍କ ସାମ୍ନାରେ ଲୋକଙ୍କୁ କାମୁଡ଼ି ପକାଇଛି। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଆଖପାଖ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି, କାରଣ ମାଙ୍କଡ଼ ଧରିବାରେ ବନ ବିଭାଗ ବିଫଳ ହୋଇଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପାଗଳ ମାଙ୍କଡ଼ ମାତିଛି, ଅଜାଗାକୁ କାମୁଡୁଛି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.